ବିଶେଷ କରି ୱାଟର ଲଗିଂଟା ଯେହେତୁ କଟକର ଅବିକା ସବୁଠୁ ବଡ଼ ସମସ୍ୟା, ଜାଇକାର କର୍ତ୍ତୃପକ୍ଷମାନେ ଥିଲେ, ସିଏମସି କମିଶନର ବି ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରାଗଲା କେଉଁ ହିସାବରେ କାର୍ଯ୍ୟକ୍ରମ ଜଲ୍ଦି ହେବ। ଆଉ ଯେହେତୁ ତାଙ୍କ କାମ ସରିନି ଏପର୍ଯ୍ୟନ୍ତ, ଆହୁରି ଟାଇମ୍ ଲାଗିବ ସରିବା ପାଇଁ, ଯେଉଁ ଜାଗାରେ ସେମାନେ କାମ କଲାବେଳେ ରାସ୍ତାର ଅବସ୍ଥା ଭଲ ନାହିଁ, ସେସବୁ ରାସ୍ତାକୁ ଡଷ୍ଟିଂ କରିବା ପାଇଁ ଆମେ କହିଛୁ। ଡଷ୍ଟ ପକେଇଦେଲେ କ'ଣ ହବ କି, ଯେଉଁଗୁଡ଼ା ଖାଲ ଢିପ ହେଇକି ଅଛି, ବର୍ଷା ଦିନେ ଲୋକମାନେ ଆଉ ଯିବା ଆସିବା କରିବାରେ ହଇରାଣ ହେବେନି। ଏଇ ବିଷୟରେ କଥା ହେଇଛୁ। ପ୍ଲସ୍ ଆମର ଗାର୍ବେଜ ଲିଫ୍ଟିଂ ବିଷୟରେ କଥା ହେଇଛୁ। କଟକର ଆମର ଯେତିକି ୱାର୍ଡ ଅଛି, ପ୍ରତ୍ୟେକଟି ୱାର୍ଡରେ ସବୁଦିନ କେମିତି ମଇଳା ସଫା ହବ, ଗାର୍ବେଜ ଗୁଡ଼ା କେମିତି ଲିଫ୍ଟ ହବ, ସେ ବିଷୟରେ ମଧ୍ୟ କଥା ହେଲୁ। ଜାଣିଥିବେ, ଗାର୍ବେଜ ଯଦି ସଫା ହବ, ସବୁଦିନ କ୍ଲିନ୍ ରହିବ କଟକ ସିଟି, ଅଟୋମେଟିକାଲି ମଶା ଆଉ ଏତେ ଏତେ ମାତ୍ରାରେ ହେବେନି କଟକରେ। ଜାଇକା ଯୋଉ କାମଟି କରୁଛନ୍ତି, ଯେହେତୁ it's a developmental work, it's a continuous process, ଗୋଟେ ମାନେ ଏତେ ଜଲ୍ଦି ସରିବନି। ଦୋ ଡିଲେ ହେଉଛି ସତ, ଯେହେତୁ କଟକର ରାସ୍ତା ନ୍ୟାରୋ ରାସ୍ତା, ତା ଭିତରେ କାମ କରିବା ପାଇଁ ଟିକେ ଡିଫିକଲ୍ଟି ହେଉଛି ସତ, କିନ୍ତୁ ନିଶ୍ଚିତ ଭାବରେ ଯୋଉଦିନ କାମ କମ୍ପ୍ଲିଟ୍ ହେଇଯିବ, ଆପଣ ଦେଖିବେ ୱାଟର ଲଗିଂର ସମସ୍ୟା ବୋଧେ ପ୍ରାୟ ଆଉ ଦେଖାଯିବନି କଟକରେ। ଯୋଉ ଜାଗାରେ ତାଙ୍କ କାମ ସରିନାହିଁ, ଜାଇକାର କାମ ସରିନି, ସେ ରାସ୍ତା ଉପରେ ସେମାନେ ଡଷ୍ଟିଂ କରିବେ। ମାନେ ଡଷ୍ଟ ପକେଇଦେଲେ ଅବିକା ଟେମ୍ପୋରାରୀ ପାଇଁ ରାସ୍ତାର ଖାଲ ଢିପ ଗୁଡା ଆଉ ଏତେ ଜଣା ପଡିବନି, ଲୋକମାନେ ଆଉ ହଇରାଣ ହେବେନି। ଆମେ ଗାର୍ବେଜ ଲିଫ୍ଟିଂଟାକୁ ପ୍ରାୟୋରିଟି ଦେଇଥିଲୁ ଆଜି, ଏ ବିଷୟରେ କଥା ହେଇଛୁ। ଇଭେନ୍ ଆମର ଷ୍ଟ୍ରିଟ୍ ଲାଇଟ୍ ବିଷୟରେ ବି କଥା ହେଇଛୁ। ଯୋଉ ଜାଗାରେ ଦରଖାପାଟଣାରେ ଷ୍ଟ୍ରିଟ୍ ଲାଇଟ୍ର ସମସ୍ୟା ସୃଷ୍ଟି ହେଇଛି, ଏମିତି ଫନି ଆମର ସାଇକ୍ଲୋନ, ସୁପର ସାଇକ୍ଲୋନ ଫନି ପରେ ଯୋଉ ଯୋଉ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ଗୁଡା କଟି ଯାଇଛି ବି, ଧରନ୍ତୁ ସେଠି ଲାଇଟ୍ ଆଉ ଜଳୁନି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରୁଛୁ। ମାନେ କଟକର ସବୁ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରିବା ପାଇଁ ସେ ଦିଗରେ ମଧ୍ୟ ଆଲୋଚନା ହେଇଛି ଆଜି।